ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ ବନେଇବା ଆଜି ଆମେ ମସୁର ଡାଲମା। ମସୁର ଡାଲମା ପାଇଁ ମୁଁ ନେଇଯାଇଛି ଏଠି ବାଇଗଣ, ଆଳୁ, କଖାରୁ, ଆମର ଟମାଟ, ଫୁଟଣ ଆମର ପାଇଁ ନେଇଯାଇଛି ଆମର ପିଆଜ, ଅଦା। ଆମେ ଚାଲନ୍ତୁ ବନେଇବା ଏଥର। ମୁଁ ଫାଷ୍ଟ ବସାଇ ଦେଇଛି ଗୋଟେ ପ୍ରେସର କୁକର୍ରେ ପାଣି। ପାଣି ମୁଁ ଦେଇଛି 2 ଗ୍ଲାସ୍ ପାଣି ଦେଇଛି। ଆପଣଙ୍କ ହିସାବରେ କମ୍ ବହୁତ ଦେଇପାରନ୍ତି। ଗୋଟେ କପ୍ ନେଲେ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଚାଲନ୍ତୁ ପ୍ରଥମେ ଆମେ ଯାଇକି ପରିଷ୍କାର ଭାବରେ ସଫା କରିଦେବା, ଧୋଇଦେବା। ଦେଖନ୍ତୁ, ପରିଷ୍କାର ଭାବରେ ଆମେ ଯାଇକି ସଫା କରି ଧୋଇଦେବା, କାହିଁକିନା ଯେହେତୁ ମଇଳା ଥିବ ଯାହା ଯାହା ତାର ଧୋଇ ସବୁ ସଫା ହେଇଯିବ। ଦେଖନ୍ତୁ, ଏଇ ଭାବରେ ଆମର ବେଶୀ ସମୟ ବତୁରେଇବାନି ଯାଇକି। ଆମର ପାଣି ଗରମ ହେଇଗଲାଣି, ଆମେ ଯାଇକି ପକାଇଦେବା। ହଳଦୀ ପକାଇଦେବା। ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଟିକେ ସମୟ। ଦେଖନ୍ତୁ, ଆମର ଡାଲି ଏବେ ବର୍ତ୍ତମାନ ଫୁଟିଗଲାଣି ପାଣି। ଆମେ ଚାଲନ୍ତୁ ପରିବା ଆଡ଼୍ କରିଦେବା। ମୁଁ ନେଇଛି ଏତିକି ପରିବା ହିଁ ନେଇଛି। ଆପଣ ଚାହିଁଲେ ଅନ୍ୟ ପରିବା ନେଇପାରନ୍ତି, କିନ୍ତୁ ଏତିକି ପରିବାରେ ମସୁର ଡାଲିଟା ବହୁତ ଭଲ ଟେଷ୍ଟ ଆସିଥାଏ। ଚାଲନ୍ତୁ ସବୁ ପରିବା ଆମେ ପକାଇଦେବା। ଏଥିରେ ଟମାଟୋ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ପ୍ରେସରରେ ଢାଙ୍କୁଣୀ ଦେଇଦେବା। ଆପଣ ଚାହିଁଲେ ଯଦି ଡାଲି ବହଳିଆ କରିବା ପାଇଁ ଚାହାନ୍ତି, ତାହେଲେ କମ୍ ପାଣି ଦେଇପାରନ୍ତି, ପତଳା କଲେ ଅଧିକ ପାଣି ଦେଇପାରନ୍ତି। ବର୍ତ୍ତମାନ ଆମେ ପ୍ରେସର ଢାଙ୍କୁଣୀ ଦେଇଦେବା। 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ହୁଇସିଲ୍ ଆମର ପଳେଇ ଆସିଲା, ଆଉ ଗୋଟେ ହୁଇସିଲ୍ ଆସିବ। ଦେଖନ୍ତୁ, ଆମର 2ଟି ହୁଇସିଲ୍ ଆସିଗଲା। ଆମେ ଗ୍ୟାସ୍କୁ ଏଥର ବନ୍ଦ କରିଦେବା। କିଛି ସମୟ ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ଡାଲିର ତଡ଼କା ମାରିବା ପାଇଁ ମୁଁ ନେଇଯାଇଛି ଏଠି ପିଆଜ ସରୁ ସରୁ କରି କାଟି ଦେଇଛି, ଭୃସଙ୍ଗ ପତ୍ର, ଅଦା ଛେଚିକି ନେଇଯାଇଛି, ଶୁଖିଲା ଲଙ୍କା 2 3ଟା ନେଇଯାଇଛି, ଆମର ହେଙ୍ଗୁ ନେଇଯାଇଛି, ଏ ନେଇଯାଇଛି ଜିରା, ପଞ୍ଚଫୁଟଣ, ସୋରିଷ ତେଲ। ସୋରିଷ ତେଲଟା ତରକାରୀ ଡାଲମାଟା କଲେ, ଛୁଙ୍କଟା କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଡାଲି ଆମର କେତେ ସୁନ୍ଦର ଭାବରେ ସିଝିଯାଇଛି। ଏଇ ଭାବରେ ହିଁ ଡାଲିଟାକୁ ସିଝେଇବେ, ବେଶୀ ଅଧିକ ସିଝେଇବେନି। ମସୁର ଡାଲିରେ ତା ଟେଷ୍ଟ ବହୁତ ଭଲ ଆସିବନି, ସ୍ୱାଦଟା। ଏଇ ଭାବରେ ଡାଲମାଟା ସିଝେଇବେ। ଦୁଇଟା ହୁଇସିଲରୁ ଅଧିକ ଦେବେନି। ଗୋଟେ ଡେକ୍ଚି ବସେଇ ଦେଇଛି। ଡେକ୍ଚିରେ ଛୁଙ୍କଟା ଆମର ତଡ଼କାଟା କଲେ ବହୁତ ଭଲ ବାସ୍ନା ହିଁ ଆସିଥାଏ। ଚାଲନ୍ତୁ ବର୍ତ୍ତମାନ ଆମେ ପକାଇଦେବା ସୋରିଷ ତେଲ। ଆପଣଙ୍କୁ ପିଆଜ ହରକାକୁ ଦେଖିକି ତେଲ ପକାଇବେ, କମ୍ ଅଧିକ। ବର୍ତ୍ତମାନ ଶୁଖିଲା ଲଙ୍କା ପକାଇଦେବା, ଜିରା, ପଞ୍ଚଫୁଟଣ। ଭଲ ଭାବେ ଆମେ ଫୁଟିବାକୁ ଛାଡ଼ିଦେବା। ଏଇ ଭାବରେ ଡେକ୍ଚିରେ ଛୁଙ୍କଟା ତଡ଼କାଟା କରନ୍ତୁ, ବହୁତ ଭଲ ବାସ୍ନା ଆସିବ, ବଢ଼ିଆ ଭାବରେ ତଡ଼କାଟା ଭଲ ଲାଗିଥାଏ। ଆପଣ ଭିଡ଼ିଓରେ ଯଦି ନୂଆ, ପ୍ଲିଜ୍ ଭିଡ଼ିଓଟିକି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। Please, please, please. ବର୍ତ୍ତମାନ ପକାଇଦେବା ଅଦା, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇଲେ ଡାଲମାଟାରେ ବହୁତ ଭଲ ବାସ୍ନା ଆସିଥାଏ। ବର୍ତ୍ତମାନ ପିଆଜ ପକାଇଦେବା। ପିଆଜକୁ ଭଲ ଭଲ ଭାବେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପିଆଜ ବର୍ତ୍ତମାନ ନାଲି ହେଇ ଆସିଲାଣି। ଲାଲ ହେଲା ପର୍ଯ୍ୟନ୍ତ ଆମର ପିଆଜ ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ଅଳ୍ପ ସମୟ।
ବର୍ତ୍ତମାନ ଆମର ହେଇଗଲାଣି। ଆମେ ପକାଇଦେବା ଲାଷ୍ଟକୁ ହେଙ୍ଗୁ। ହେଙ୍ଗୁ ପକାଇ ସାରିଲେ ଆମେ ସାଙ୍ଗେ ସାଙ୍ଗେ ଡାଲମାର ତଡ଼କା ଦେଇଦେବା। ଦେଖନ୍ତୁ, ଆମର ଡାଲିର ତଡ଼କା ହେଇଗଲା। ବର୍ତ୍ତମାନ ଆମର ଡାଲି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଭାବରେ କରିକି ଥରେ ଖାଆନ୍ତୁ। ଏହା ଭାତ ସାଙ୍ଗରେ ବା ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।